ବ୍ରେକିଂ ନ୍ୟୁଜ ବାତ୍ୟାକୁ ନେଇ ଆମର ନନଷ୍ଟପ୍ କଭରେଜ ଆପଣମାନେ ଦେଖିପାରୁଛନ୍ତି ଲଗାତାର ନ୍ୟୁଜ 18 ଓଡ଼ିଆରେ ଏବଂ ସେ ପର୍ଯ୍ୟନ୍ତ ଆମେ ଆପଣଙ୍କୁ ଅପଡେଟ୍ ଦେଇ ଚାଲିବୁ ଯେ ପର୍ଯ୍ୟନ୍ତ ବାତ୍ୟା ଆସି ଲ୍ୟାଣ୍ଡଫଲ କରିବ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁଭଳି ଭାବରେ ପ୍ରଭାବ ପକାଇବ ପୁରା ରାଜ୍ୟର ବିଭିନ୍ନ ଜିଲ୍ଲାରେ। ଏବଂ ଯଦି ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଯେଉଁ ସୃଷ୍ଟ ବାତ୍ୟା କଥା କହିବା, ଯାହା ବର୍ତ୍ତମାନ ଭୟଙ୍କର ରୂପ ନେବାରେ ଲାଗିଛି ଏବଂ ଏବେ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା ଭୀଷଣ ସାମୁଦ୍ରିକ ଝଡ଼ରେ ପରିଣତ ହୋଇଛି। ଏହା ଏବେ ପାରାଦୀପ ଠାରୁ 360 କିଲୋମିଟର, ବାଲେଶ୍ୱରଠୁ 430 କିଲୋମିଟର ଏବଂ ଦୀଘା ଠାରୁ 450 କିଲୋମିଟର ଦୂରରେ ରହିଛି। ସମୁଦ୍ର ଭିତରେ ଏହା ଘଣ୍ଟା ପ୍ରତି 9 କିଲୋମିଟର ବେଗରେ ଆଗଉଛି। ଆସନ୍ତା 12 ଘଣ୍ଟାରେ ଏହା ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା ଅତି ଭୀଷଣ ସାମୁଦ୍ରିକ ଝଡ଼ରେ ପରିଣତ ହୋଇପାରେ। ପାଣିପାଗ ବିଭାଗ ଅନୁସାରେ ଏହି ଭୟଙ୍କର ବାତ୍ୟା ଆସନ୍ତାକାଲି ମଧ୍ୟାହ୍ନ ସୁଦ୍ଧା ବାଲେଶ୍ୱର ପାଖାପାଖି ଲ୍ୟାଣ୍ଡଫଲ କରିବ, ଯେତେବେଳେ ପବନର ବେଗ ଥିବ 155ରୁ 165 କିଲୋମିଟର। ବେଳେବେଳେ ପବନର ବେଗ ସର୍ବାଧିକ 185 କିଲୋମିଟରକୁ ବି ବଢ଼ିପାରେ, ଯାହା ପ୍ରଭାବରେ ଦକ୍ଷିଣ ଉପକୂଳ ଓଡ଼ିଶାରେ ବର୍ଷା ଜାରି ରହିଛି। ବାତ୍ୟା ଲ୍ୟାଣ୍ଡଫଲ ବେଳେ ସମୁଦ୍ରରୁ 3ରୁ 4 ମିଟର ଉଚ୍ଚର ଜୁଆର ଉଠିବା ଆଶଙ୍କା ରହିଛି। ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, କେନ୍ଦ୍ରାପଡ଼ା ପାଖ ସମୁଦ୍ରରେ ଜୁଆର ଉଠିପାରେ। ପ୍ରଥମ ପର୍ଯ୍ୟାୟରେ ବାଲେଶ୍ୱର ଓ ଭଦ୍ରକ ଜିଲ୍ଲା ସର୍ବାଧିକ ପ୍ରଭାବିତ ହୋଇପାରେ। ଘଣ୍ଟା ପ୍ରତି 9 କିଲୋମିଟର ବେଗରେ ଆଗଉଛି ବାତ୍ୟା ୟଶ ଏବଂ ଆସନ୍ତାକାଲି 26 ତାରିଖ ମଧ୍ୟାହ୍ନ ବେଳେ ଲ୍ୟାଣ୍ଡଫଲ କରିପାରେ ବାଲେଶ୍ୱରରେ। ଏବଂ ବାଲେଶ୍ୱର କଥା ଯଦି କହିବା, ଚାନ୍ଦିପୁରରୁ ଆମେ ଲଗାତାର ଆପଣଙ୍କୁ ଅପଡେଟ୍ ଦେଇ ଚାଲିଛୁ। ଚାନ୍ଦିପୁରରେ କୂଳ ଲଙ୍ଘିବା ଆରମ୍ଭ କଲାଣି ଜୁଆର ଏବଂ ସମୁଦ୍ରରେ ଯେଉଁଭଳି ଭାବରେ ଉଚ୍ଚ ଜୁଆର ଆସିବା ପାଇଁ ପୂର୍ବରୁ ହିଁ ଆଶଙ୍କା ରହିଛି, 3ରୁ 4 ମିଟର ଉଚ୍ଚ ଜୁଆର ଉଠିପାରେ ଲ୍ୟାଣ୍ଡଫଲ ସମୟରେ। ଯଦି ସେ ସ୍ଥିତିକୁ ବର୍ତ୍ତମାନ ଠାରୁ ଅନୁମାନ କରିବା, ତେବେ ଅତି ଭୟଙ୍କର ରୂପ ହୋଇପାରେ ଯେଉଁଠାରେ ଲ୍ୟାଣ୍ଡଫଲ କରିବ। ଏବଂ ଯାହା ଆକଳନ କରାଯାଇଛି ପାଣିପାଗ ବିଭାଗ ତରଫରୁ, ବାଲେଶ୍ୱର ପାଖାପାଖି ଲ୍ୟାଣ୍ଡଫଲ କରିବ, ଅର୍ଥାତ୍ ଚାନ୍ଦବାଲି, ଧାମରା କଥା କହିପାରିବା, ସେଇ ଅଞ୍ଚଳରେ ହୁଏତ ଲ୍ୟାଣ୍ଡଫଲ କରିପାରେ। ଏବଂ ତାର ରୂପରେଖ ଯଦି ଆମେ ଆପଣଙ୍କୁ କହିବୁ, ତେବେ ବର୍ତ୍ତମାନ ବାଲେଶ୍ୱର ଠାରୁ 430 କିଲୋମିଟର ଦୂରରେ ରହିଛି, ପାରାଦୀପ ଠାରୁ 360 କିଲୋମିଟର ଦୂରରେ ରହିଛି ବାତ୍ୟା ୟଶ ଏବଂ ପଶ୍ଚିମବଙ୍ଗ ଦୀଘା ଠାରୁ କହିପାରିବା 450 କିଲୋମିଟର ଦୂରରେ ରହିଛି। ଆସନ୍ତା 12 ଘଣ୍ଟା ଯେଉଁ ସମୟରେ ଏହା ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା ଅତି ଭୀଷଣ ସାମୁଦ୍ରିକ ଝଡ଼ରେ ପରିଣତ ହୋଇପାରେ। ନ୍ୟୁଜ୍ ରୁମ୍ରେ ସିଧାସଳଖ ଆଲୋଚନା କରିବା, ମୋ ସହଯୋଗୀ ଅଛନ୍ତି ଅଭିନୟ ଆଶୁତୋଷ ଶତପଥୀ। ଅଭିନୟ, ଯଦି ବର୍ତ୍ତମାନର ବାତ୍ୟାର ସ୍ଥିତି କହିବା, ଅବସ୍ଥିତି କହିବା, ବର୍ତ୍ତମାନ କେଉଁଠାରେ ରହିଛି ଏବଂ ତାର ଯେଉଁ ଘଣ୍ଟା ପ୍ରତି ବେଗ 9 କିଲୋମିଟର ରହିଥିଲା, ସେଥିରେ ଅପରିବର୍ତ୍ତିତ ରହିଛି ନା କିଛି ପରିବର୍ତ୍ତନ ଦେଖାଦେଲାଣି?
ନିଶ୍ଚିତ ଭାବରେ ଏହାରି ଭିତରେ ସ୍ୱାତୀ ଗୋଟେ ପରିବର୍ତ୍ତନ ତ ଆସି ସାରିଥିବ, କିନ୍ତୁ ଶେଷ ବୁଲେଟିନ୍ ଯାହା ଭାରତୀୟ ପାଣିପାଗ କେନ୍ଦ୍ର ସକାଳ 5ଟା ବା ଭୋର 5ଟାରେ ଜାରି କରିଥିଲେ, ତାପରେ ଅପେକ୍ଷା ରହିଛି 8:30 ସମୟରେ ଦ୍ୱିତୀୟ ବୁଲେଟିନ୍ ସାମ୍ନାକୁ ଆସିଯିବା କଥା, ବର୍ତ୍ତମାନ ସୁଦ୍ଧା ଆସିନାହିଁ। ଏହା ସହିତ ଆଉ କିଛି ସମୟ ଭିତରେ ଗୋଟେ ବଡ଼ ଅପଡେଟ୍ ନିହାତି ଭାବରେ ସାମ୍ନାକୁ ଆସିବ। କିନ୍ତୁ ଗୋଟିଏ କଥା ସ୍ପଷ୍ଟ ଯେ ବାଲେଶ୍ୱର ଠାରୁ ଦୂରତା କମୁଛି ଏବଂ ଆଜି ଦିନର ଚିତ୍ର ମୁଁ ୱିଣ୍ଡିରେ ଯାହା ସାମ୍ନାକୁ ଆସୁଛି, windy.com ମଧ୍ୟ ଗୋଟେ ଆନ୍ତର୍ଜାତୀୟ ସାଇଟ୍ ଯାହା ଲଗାତାର ବାତ୍ୟାକୁ ମନିଟର କରିଥାଏ, ତାର ଚିତ୍ର ଦେଖନ୍ତୁ। ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା ୱିଣ୍ଡିର ଚିତ୍ର, windy.com ଯେଉଁ ଚିତ୍ର ଆକଳନ କରିଛି ବର୍ତ୍ତମାନ ସମୟ ସୁଦ୍ଧା ଗୋଟିଏ କଥା ବର୍ତ୍ତମାନ କୁହାଯାଇପାରେ। 25 ତାରିଖରେ ଦେଖନ୍ତୁ ବର୍ତ୍ତମାନ ସମୟରେ ଇଏ କିଭଳି ଚିତ୍ର, ସମୟ ପରିବର୍ତ୍ତନ ହେଉଛି। ଆଜି ଦିନ 2ଟା ସୁଦ୍ଧା ପାଖାପାଖି ଆଗକୁ ବଢ଼ିବ ଏବଂ 26 ତାରିଖ ଯେତେବେଳେ ଆସିଯିବ, 26 ତାରିଖରେ ବାଲେଶ୍ୱରରେ ଏହା ସ୍ଥଳଭାଗକୁ ହିଟ୍ କରୁଛି ନିର୍ଦ୍ଦିଷ୍ଟ ଭାବରେ। ଏବଂ ଆକ୍ୟୁୱେଦରରେ ବର୍ତ୍ତମାନ ସମୟରେ ଯେଉଁ ବାତାବରଣ ରହିଛି, ବାତ୍ୟାର ଯେଉଁ କ୍ଲାଉଡ୍ ଅଂଶ କଥା କୁହାଯାଏ, ନିର୍ଦ୍ଦିଷ୍ଟ ଭାବରେ ଦେଖନ୍ତୁ, ଯେଉଁ ଅପର କ୍ଲାଉଡ୍ ବର୍ତ୍ତମାନ ସମୟରେ ତ ଓଡ଼ିଶା ଉପରେ ଗତକାଲି ଠାରୁ ରହିସାରିଛି, କିନ୍ତୁ ବାତ୍ୟା ଯେଉଁଭଳି ଢଙ୍ଗରେ ଘନୀଭୂତ ହେଉଛି, ବର୍ତ୍ତମାନ ସୁଦ୍ଧା I formation ହୋଇନାହିଁ ବା ବାତ୍ୟାର ଆଖି ଦେଖାଯାଇ ନାହିଁ। ତେବେ ବାତ୍ୟାର ଆଖି କେତେବେଳେ ଦେଖାଯିବ ତାକୁ ଅପେକ୍ଷା ରହିବ, କାହିଁକିନା ଯେତେବେଳେ ଆମେ ଆକଳନ କରୁଛୁ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର, ସେତେବେଳେ ଆଖି ସୃଷ୍ଟି ହେବା ସ୍ୱାଭାବିକ ଏବଂ ଯେତେବେଳେ ବାତ୍ୟାର ଆଖି ସାମ୍ନାକୁ ଆସିବ ତାହା ଆହୁରି ତୀବ୍ର ହୋଇସାରିଥିବ। ଏବଂ ଶେଷ ମୁହୂର୍ତ୍ତରେ ମଧ୍ୟ ବାତ୍ୟା ଅନେକ ସମୟରେ ଗତିପଥରେ ସାମାନ୍ୟ ପରିବର୍ତ୍ତନ କରିବା, ରିକର୍ଭ କରିବା ଏବଂ ଅଧିକ ଶକ୍ତିଶାଳୀ ହେବାର ଅନେକ ନଜିର ରହିଛି। ଆପଣ ଫନି କଥା କୁହନ୍ତୁ ବା ତା ପୂର୍ବରୁ ତିତଲି କଥା କୁହନ୍ତୁ, ଏସବୁ କ୍ଷେତ୍ରରେ ଏହା ଦେଖିବାକୁ ମିଳିଥିଲା। ବର୍ତ୍ତମାନ ସମୟ ସୁଦ୍ଧା ଇଏ ହେଉଛି ଆକ୍ୟୁୱେଦର ଚିତ୍ର। ଏହା ସହିତ ଯଦି ବର୍ତ୍ତମାନ ଆମେ ଆଇଏମଡିର ଚିତ୍ରକୁ ଦେଖିବା, ଆଇଏମଡିରେ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ଆଇଏମଡି ରେ ମଧ୍ୟ ଗୋଟିଏ ସ୍ପଷ୍ଟ ଦିଗ ରହୁଛି ଯେ ବର୍ତ୍ତମାନ ସୁଦ୍ଧା ଫୋରକାଷ୍ଟ ଟ୍ରାକ୍ ଯାହା ରହିଛି ଏବଂ ପୂର୍ବରୁ ଯେଉଁ ଅବଜର୍ଭ ଟ୍ରାକ୍ ରହିଥିଲା, ସେଥିରେ ସାମାନ୍ୟ ପରିବର୍ତ୍ତନ ଧୀରେ ଧୀରେ ସାମ୍ନାକୁ ଆସିଲାଣି। ଅବଜର୍ଭ ଟ୍ରାକ୍ର ଗତି ବଢିଛି, ଉତ୍ତର ଉତ୍ତର ପଶ୍ଚିମ ଦିଗରେ ହିଁ ବାତ୍ୟା ଗତି କରୁଛି। ବର୍ତ୍ତମାନ ମଧ୍ୟ ଏହା ସିଭିୟର ସାଇକ୍ଲୋନିକ ଷ୍ଟର୍ମ ଆକାରରେ ହିଁ ଗତି କରୁଛି। ଆଉ କିଛି ସମୟ ପରେ ଏହା ଭେରି ସିଭିୟର ସାଇକ୍ଲୋନିକ ଷ୍ଟର୍ମରେ ପରିଣତ ହେବ। ଏବଂ ଆଜି ଯେଉଁ ପବନର ବେଗ କଥା କୁହାଯାଉଛି, ଆଜି ହିଁ ପବନର ବେଗ ଘଣ୍ଟା ପ୍ରତି 185 କିଲୋମିଟର ପର୍ଯ୍ୟନ୍ତ ଗଷ୍ଟିଂ ୱିଣ୍ଡ ସ୍ପିଡ ପହଞ୍ଚିପାରେ। ଏହାର ପ୍ରଭାବରେ ଯଦି ଆମେ ବର୍ତ୍ତମାନ ସମୟରେ ରେନଫଲକୁ ଦେଖିବା, ଇଏ ହେଉଛି ଓଡ଼ିଶାର ଚିତ୍ର। ରେଡ୍ ଆଲର୍ଟରେ ଦେଖନ୍ତୁ ଅନେକ ଜିଲ୍ଲା ରହିଛି, ବିଶେଷ ଭାବରେ ବାଲେଶ୍ୱର ରହିଛି, ଜଗତସିଂହପୁର ରହିଛି, କେନ୍ଦ୍ରାପଡ଼ା ରହିଛି, ଏହା ସହିତ ଯାଜପୁର ଜିଲ୍ଲାର କିଛି ଅଞ୍ଚଳ ମଧ୍ୟ ରେଡ୍ ଆଲର୍ଟରେ ରହୁଛି। ଏବଂ ଦ୍ୱିତୀୟ କଥା ହେଉଛି ଖୋର୍ଦ୍ଧାରେ ମଧ୍ୟ ବର୍ଷା ଲାଗି ରହିବ, ପୁରୀରେ ମଧ୍ୟ ବର୍ଷା ଲାଗି ରହିବ, ଗଞ୍ଜାମରେ ମଧ୍ୟ ବର୍ଷା ଲାଗି ରହିବ। ଏମିତିକି ପୁରୀ ଏବଂ ଗଞ୍ଜାମ ଉପକୂଳରେ ମଧ୍ୟ ସମୁଦ୍ର ଅଶାନ୍ତ ହେବାର ଚିତ୍ର ଏବଂ ଖବର ସାମ୍ନାକୁ ଆସି ସାରିଲାଣି। କେଉଁଠି ନା କେଉଁଠି ଯେତେବେଳେ ବାତ୍ୟା ସମୁଦ୍ର ପଥରେ ରହିବ ସ୍ୱତୀ, ସମୁଦ୍ର ଭିତରେ ପୁରା ଉପକୂଳ ଅଞ୍ଚଳ ପ୍ରଭାବିତ ହେବ। ବାତ୍ୟା ହୁଏତ ବାଲେଶ୍ୱର ମୁହାଁ ହେବ, ବାଲେଶ୍ୱରରେ ଲ୍ୟାଣ୍ଡଫଲ କରିପାରେ, କିନ୍ତୁ ସମୁଦ୍ର ମଧ୍ୟରେ ଥିବା ବାତ୍ୟା ପୁରା ସମୁଦ୍ର ଅଞ୍ଚଳକୁ ବା ସାମୁଦ୍ରିକ ପରିବେଶକୁ, ଆଖପାଖ ଅଞ୍ଚଳର ଅର୍ଥାତ୍ ପୁରା ଓଡ଼ିଶା ଉପକୂଳ, ପଶ୍ଚିମବଙ୍ଗ ଉପକୂଳକୁ ବର୍ତ୍ତମାନ ସମୟରେ ଅଶାନ୍ତ କରିଦେଉଛି। ସ୍ୱତୀ।
ଯାହା ଆପଣ କହୁଛନ୍ତି ଅଭିନୟ, ଯଦି ତାକୁ ଆଖି ଆଗରେ ରଖିବା ଏବଂ ଯଦି ଯାହା ଆପଣ କହିଲେ କି ସାମାନ୍ୟ ହୁଏତ ପରିବର୍ତ୍ତନ କରିପାରେ ଗତିପଥ, କାରଣ ପୂର୍ବରୁ ମଧ୍ୟ ଅନେକ ନଜିର ରହିଛି ବାତ୍ୟା, ଅନ୍ୟ ବାତ୍ୟା ଗୁଡ଼ିକର। କିନ୍ତୁ ଆମେ ଯଦି ବର୍ତ୍ତମାନର ସ୍ଥିତି ଦେଖୁଛେ, ବାଲେଶ୍ୱରରେ ଯେହେତୁ ଲ୍ୟାଣ୍ଡଫଲ କରିବାର ସମ୍ଭାବନା ରହୁଛି ଏବଂ ଆମେ ଯଦି ଚାନ୍ଦିପୁର କଥା ଆକଳନ କରୁଛେ, ଚାନ୍ଦିପୁରରେ ପ୍ରଭାବ ଦେଖିବାକୁ ମିଳିଲାଣି ଏବଂ କୂଳ ଲଙ୍ଘିବା ଆରମ୍ଭ ମଧ୍ୟ କଲାଣି ସମୁଦ୍ର। ଏବଂ ଏ ଭିତରେ ଚାନ୍ଦିପୁର କହିପାରିବା ବାଲେଶ୍ୱରରୁ 430 କିଲୋମିଟର ଦୂରରେ ରହିଛି, ପାରାଦୀପ ଠାରୁ 360, ଅର୍ଥାତ୍ ପାରାଦୀପ ଆଡ଼କୁ ମୁହାଇଲାଣି, ଯାହାର ପ୍ରଭାବ ମଧ୍ୟ ଆମେ ଗତକାଲିଠୁ ଅଭିନୟ ଦେଖୁଛେ। ଯଦି ବର୍ଷାର କଥା କହିବା, ବର୍ଷା ସ୍ଥିତି କହିବା, କେଉଁ କେଉଁ ଜିଲ୍ଲାରେ ବର୍ତ୍ତମାନ ବର୍ଷା ଜାରି ରହିଛି, ଆଗକୁ କେଉଁ କେଉଁ ଜିଲ୍ଲା ପାଇଁ ଅଧିକ ବର୍ଷା ଆଶଙ୍କା କରାଯାଉଛି?
ସତୀ, ବର୍ତ୍ତମାନ ସମୟରେ ଯଦି ବର୍ଷାର ଆଲର୍ଟ ଦେଖିବା, ନିର୍ଦ୍ଦିଷ୍ଟ ଭାବରେ ସେ ସବୁ ଜିଲ୍ଲାର ନାଁ ମଧ୍ୟ ମୁଁ ସାମ୍ନାକୁ ନେଇ ଆସିବି। ଆଜି ଯଦି ଆମେ ଦେଖିବା, ପ୍ରବଳରୁ ଅତି ପ୍ରବଳ ବର୍ଷା, very to heavy, very heavy rainfall Puri, Jagatsinghpur, Khordha, Cuttack, Kendrapara, Jajpur, Bhadrak, Balasore ରହିବ। ଏହା ସହିତ ପ୍ରବଳ ବର୍ଷା ଗଞ୍ଜାମ ଜିଲ୍ଲା, ଢେଙ୍କାନାଳ ଜିଲ୍ଲା ଏବଂ ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ 25 ତାରିଖ ପାଇଁ ଜାରି କରାଯାଇଛି। କିଛି ସ୍ଥାନରେ ଏସବୁ ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ ହୋଇପାରେ। ଏହା ସହିତ ଦେଖିବା ଯଦି ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, ଢେଙ୍କାନାଳ ଏବଂ କେନ୍ଦୁଝରରେ ଆସନ୍ତାକାଲି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ତେବେ ଆସନ୍ତାକାଲି ନିର୍ଦ୍ଦିଷ୍ଟ ଭାବରେ ପୁରୀ, ଖୋର୍ଦ୍ଧା, ଅନୁଗୁଳ, ଦେବଗଡ଼ ଏବଂ ସୁନ୍ଦରଗଡ଼ ଜିଲ୍ଲାରେ ମଧ୍ୟ କିଛି ସ୍ଥାନରେ ପ୍ରବଳ ବର୍ଷାର ପୂର୍ବାନୁମାନ କରାଯାଇଛି। ଏଣୁ ସାମଗ୍ରିକ ଭାବରେ ଯଦି ଦେଖିବା, ଉତ୍ତର ଉତ୍ତର ଉପକୂଳ ଓଡ଼ିଶା ସମେତ ଆଭ୍ୟନ୍ତରୀଣ ଉତ୍ତର ଓଡ଼ିଶା, ଅର୍ଥାତ୍ ମୟୂରଭଞ୍ଜ କଥା କୁହାଯାଉ, ତାକୁ ଲାଗି ରହିଛି କେନ୍ଦୁଝର, କେନ୍ଦୁଝରରୁ ସାମାନ୍ୟ ଆଭ୍ୟନ୍ତରୀଣ ଓଡ଼ିଶାକୁ ଗଲେ ଦେବଗଡ଼, ଏ ତମାମ ଅଞ୍ଚଳରେ ବର୍ତ୍ତମାନ ସମୟରେ ବର୍ଷାର ମାତ୍ରା ବଢ଼ିବ, ଯାହାର ଚିତ୍ର ସାମ୍ନାକୁ ଆସୁଛି। ଏବଂ ଏହି କ୍ଲାଉଡ ଫର୍ମେସନ ହିଁ ବର୍ତ୍ତମାନ ସମୟରେ ସିଭିୟର ସାଇକ୍ଲୋନିକ ଷ୍ଟର୍ମ ୟସ୍ ଯୋଗୁଁ କେମିତି ବର୍ଷାର ପରିମାଣ ବଢ଼ିବ, ତାର ଦୃଶ୍ୟକୁ ମଧ୍ୟ ବର୍ତ୍ତମାନ ସାମ୍ନାକୁ ଆଣୁଛି। ସ୍ୱାତୀ।
ଯାହା ଆପଣ କହୁଛନ୍ତି, ବର୍ତ୍ତମାନ ତମାମ ଚିତ୍ର ଯଦି ଆମେ ଅଭିନୟ ଦେଖିବା ଏବଂ ସାଟେଲାଇଟ ଜରିଆରେ ଆମେ ଆପଣଙ୍କୁ ଦର୍ଶକଙ୍କୁ ମଧ୍ୟ ଦେଖାଉଛେ, ହୁଏତ କହିପାରିବା ବିଭିନ୍ନ ସ୍ଥାନରେ ଯେଉଁ ବର୍ଷା ଲାଗି ରହିଛି, ଆସନ୍ତାକାଲିକୁ ଅଧିକ ଘନୀ ବେଶୀ ବର୍ଷା ବଢ଼ିପାରେ ଏବଂ ଯେଉଁ ଯେଉଁ ଜିଲ୍ଲାଗୁଡ଼ିକ ପାଇଁ ସତର୍କ କରାଯାଇଛି ସେ ଜିଲ୍ଲାରେ ହୁଏତ ବର୍ଷା ସହ ପବନର ବେଗ ବଢ଼ିପାରେ। ଏବଂ ସେଥିପାଇଁ ଆମେ କହିପାରିବା ରାଜ୍ୟ ସରକାରଙ୍କ ତରଫରୁ ସମସ୍ତଙ୍କୁ ଆଲର୍ଟ କରାଯାଇଛି, ଆପଣମାନେ ଅଯଥା ଘରୁ ବାହାରନ୍ତୁ ନାହିଁ, ଅତି ଆବଶ୍ୟକ ପଡ଼ିଲେ ସେଭଳି କିଛି ସମସ୍ୟା ହେଲେ ଆପଣମାନେ ଘରୁ ବାହାରନ୍ତୁ। ବର୍ତ୍ତମାନ ପାଇଁ ବହୁତ ବହୁତ ଧନ୍ୟବାଦ ଅଭିନୟ। ପୁଣି ଥରେ ଫେରିବି ପରବର୍ତ୍ତୀ ପର୍ଯ୍ୟାୟରେ ଆପଣଙ୍କ ପାଖକୁ, ନ୍ୟୁଜ ରୁମ୍ରୁ ଆମେ ଅଧିକ ଚିତ୍ର ଦେଖେଇବା ଏବଂ ବାତ୍ୟାର ରୂପରେଖ ଦେଖେଇବା ଦର୍ଶକମାନଙ୍କୁ।
ବାଲେଶ୍ୱର ଠାରୁ ଆମେ ଯଦି ଦେଖିବା ପାଖାପାଖି 430 କିଲୋମିଟର ପାଖାପାଖି ଅଛି ଏବଂ ଆମର ଯେଉଁ ରହୁଛି ପାରାଦୀପ ଠାରୁ ପାଖାପାଖି 390 କିଲୋମିଟର ଦୂରରେ ରହୁଛି, ଯେଉଁଟାକି ବର୍ତ୍ତମାନ ଲାଷ୍ଟ 6 ଘଣ୍ଟାରେ ଘଣ୍ଟା ପ୍ରତି 9 କିଲୋମିଟର ବେଗରେ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ସକାଳ 5:30 ସୁଦ୍ଧା ଯେଉଁ ବର୍ଷା ଆମର କଲେକ୍ସନ୍ ହେଇଛି, ସେଇଟା ପାରାଦୀପରେ ସର୍ବାଧିକ 151.5, ଚାନ୍ଦବାଲି 97, ପୁରୀ 40, ବାଲେଶ୍ୱର 38, ଭୁବନେଶ୍ୱରରେ 27 ମିଲିମିଟର ବର୍ଷା ହେଇଛି। ତ ଆମର ୱାର୍ଣ୍ଣିଂ ଜାରି କରାଯାଇଛି ପ୍ରବଳରୁ ଅତି ପ୍ରବଳ ବର୍ଷା, ଖାସ କରିକି ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ପୁରୀ ଏବଂ ଖୋର୍ଦ୍ଧା। ଆଉ ପ୍ରବଳ ବର୍ଷା ପାଇଁ ମୟୂରଭଞ୍ଜ, ଢେଙ୍କାନାଳ, ଗଞ୍ଜାମ ଏଇ ତିନି ଜିଲ୍ଲା ପାଇଁ ୱାର୍ଣ୍ଣିଂ ଜାରି କରାଯାଇଛି ଆଜି ପାଇଁ। ଭେରି ସିଭିୟର ସାଇକ୍ଲୋନ୍ ଆପଣଙ୍କର ଯେଉଁ ଲ୍ୟାଣ୍ଡଫଲ୍ ସମୟରେ ପାଖାପାଖି 155ରୁ 165, ଝଟକା ପବନ 185 ପର୍ଯ୍ୟନ୍ତ ରହିବାର ସମ୍ଭାବନା ରହୁଛି।
ବାତ୍ୟାର ମୁକାବିଲା।